ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଜ ଓଡ଼ିଶାକୁ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ନୂଆ ନୂଆ ବିଜନେସ୍ର ଆଇଡ଼ିଆ ନେଇ ଆସିଥାଉ। ଆଜି ମଧ୍ୟ ଆଉ ଏକ ବିଜନେସ୍ର ଆଇଡ଼ିଆ ନେଇ ଆସିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖୁଥାନ୍ତୁ। ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ପ୍ରତିଥର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ଏହି ଭିଡ଼ିଓକୁ ସ୍ପନ୍ସର କରୁଛି ବାଇକ୍ ବ୍ରେକ୍ ଲକ୍। ଆଜିକାଲି ବଢ଼ୁଥିବା ଅଧିକ ବାଇକ୍ ଚୋରିରୁ ରକ୍ଷା ପାଇବା ପାଇଁ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବାଇକ୍ ବ୍ରେକ୍ ଲକ୍, ଯାହାକୁ ବ୍ୟବହାର କରି ଆପଣମାନେ ବାଇକ୍ ଚୋରିରୁ ରକ୍ଷା ପାଇପାରିବେ। ଏହାକୁ ବ୍ୟବହାର କରିବା ମଧ୍ୟ ବହୁତ ସହଜ। ଗୋଟିଏ ସାଇଡ଼କୁ ହ୍ୟାଣ୍ଡେଲ୍ ରଡ଼୍ ଏବଂ ଆଉ ଗୋଟିଏ ସାଇଡ଼କୁ ବ୍ରେକ୍ ରଡ଼୍ ଲଗାଇ ଚାବି ଦ୍ୱାରା ଲକ୍ କରି ଆପଣ ଯେକୌଣସି ଜାଗାରେ ନିଶ୍ଚିନ୍ତରେ ବାଇକ୍ ରଖି ଯାଇପାରିବେ। ଯଦି ଆପଣମାନେ ଏହି ଜିନିଷଟି କିଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆପଣମାନେ ଏହାକୁ ଖୁବ୍ କମ୍ ଦାମରେ ପାଇପାରିବେ। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖୁଥାନ୍ତୁ। ଭାଇ, ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ। ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କର ପରିଚୟ ଦେବେ।
ନମସ୍କାର ଭାଇମାନେ, ମୁଁ ସରୋଜ କୁମାର ସାହୁ, ସୁଜାଲିଲ.ଇଣ୍ଡିଆରେ କାମ କରୁଛି।
ଆଚ୍ଛା ସରୋଜ ବାବୁ।
ଆଜ୍ଞା।
ଆପଣ ଏଇ ଯେଉଁ ଜିନିଷ ଏଠି କ'ଣ କ'ଣ ତିଆରି କରୁଛନ୍ତି?
ଆମର ବର୍ତ୍ତମାନ ତିଆରି ଚାଲିଛି, ଫ୍ୟାନ୍ ବକ୍ସ ଚାଲିଛି, LED box ଚାଲିଛି। କିନ୍ତୁ ଆମର ତିଆରି ହେଉଛି କ'ଣ ନା ଟୁ ପୋଲ୍ MC box ବି ହେଉଛି ତା ସହିତ, ଆଉ ଫ୍ୟାନ୍ ଡାଉନଲୋଡ଼୍ ବି ହେଉଛି ତା ସହିତ, ଆଉ ବୋର୍ଡ଼ ଆଇଟମ୍ ବି ହେଉଛି, ଆଉ ପ୍ୟାନେଲ୍ ଆଇଟମ୍ ବି ହେଉଛି। କିନ୍ତୁ ବର୍ତ୍ତମାନ ଆମର ପ୍ରଡ଼କ୍ସନ୍ ଉପରେ ଚାଲିଛି ଫ୍ୟାନ୍ ବକ୍ସ ଆଉ LED box.
ଏ ଫ୍ୟାନ୍ ବକ୍ସ, LED box ଟିକେ ଆମ ଦର୍ଶକମାନଙ୍କୁ ଟିକେ ଦେଖେଇବେ କି?
ନିଶ୍ଚିତ। ଫ୍ୟାନ୍ ବକ୍ସ, ଏଇଟା ହେଲା ଫ୍ୟାନ୍ ବକ୍ସ, ଯେଉଁଟାକି ସମସ୍ତେ ଆପଣମାନେ ବି ଜାଣିଛନ୍ତି, ଏଇଟା ଆପଣମାନଙ୍କ ଛାତ ପଡ଼ିବା ସମୟରେ ଏଇଟା ଲାଗେ, ବୁଝିପାରିଲେ କି? ଆଉ ସେକେଣ୍ଡଟା ହେଉଛି, ଏଇଟା ହେଉଛି ଆମର LED box, ceiling LED box, ceiling fan box. ବର୍ତ୍ତମାନ ଏଇ ଦୁଇଟି ଆଇଟମ୍ ଆମର ପ୍ରଡ଼କ୍ସନ୍ ଚାଲିଛି।
ଭାଇ, ଏ ଯେଉଁ ଆପଣ ଏଇ ଯେଉଁ ଜିନିଷଟି ତିଆରି କରୁଛନ୍ତି, ଆପଣ କ'ଣ କେମିତି ମାର୍କେଟକୁ ଆପଣ ସେଲ୍ କରିବାକୁ ଚାହୁଁଛନ୍ତି ଏବଂ ଆମ ଦର୍ଶକମାନଙ୍କୁ କ'ଣ ଲାଭଦାୟକ ହେବ ଏଇ ବିଜନେସଟି?
ପ୍ରଥମ କଥା, ଆମ ଯେଉଁ ଜିନିଷଟା ତିଆରି ହେଉଛି, ଆମର ସେଇଟା ଓନ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟ। ଆମ ନିଜର ମେସିନ୍ ରଖି, ସବୁ ୱାର୍କରଙ୍କୁ ରଖି ଆମେ କାମ କରାଉଛୁ। ଆଉ ଦ୍ୱିତୀୟ କଥା ରହିଲା, ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଯେହେତୁ ତିଆରି କରୁଛୁ, ସେଥିପାଇଁ ଆମକୁ ବହୁତ କଷ୍ଟ କମ୍ ପଡ଼ିଯାଉଛି, ଯାହାର ଫଳରେ କି ବାହାର ରାଜ୍ୟମାନଙ୍କରୁ ଯେଉଁମାନେ ସବୁ ମଗାଉଛନ୍ତି, କିଣୁଛନ୍ତି, ପରଚେସ୍ କରୁଛନ୍ତି, ସେମାନଙ୍କର ଭ୍ୟାଲୁ ଯାହା, ସେମାନଙ୍କର ମାନେ କିଣିବାର ଭ୍ୟାଲୁଟା ଯାହା
ଯାହା ଅଛି, ଆପଣ ତା କମ୍ ଦେଇପାରିବେ ଆଉ।
ବାସ୍।
ଆପଣ ଆମ ଏରିଆ ଛାଡ଼ିକି ଆଉ ବାହାରକୁ?
ନିଶ୍ଚିତ, ଆପଣ ଯେଉଁଟା କହୁଛନ୍ତି ବାହାର ଏରିଆକୁ, ନିଶ୍ଚିତ। କାହିଁକି ନା ଆମେ ଯଦି ସେତିକି ପ୍ରଡ଼କ୍ସନ୍ ଆମେ କରୁଛୁ କି ହଁ, ଆମେ କ୍ୱାଣ୍ଟିଟି ସେତିକି ରେଟ୍ ଆମର ପଳେଇ ଆସୁଛି, ଯେଉଁଟାକି ସେତିକି କମ୍ ରେଟ୍ ଆସିବା ଯୋଗୁଁ ଆମେ ବି ବାହାର ଏରିଆକୁ ସପ୍ଲାଏ କରିବା ପାଇଁ ବି ଚାହୁଁଛୁ। ଆଉ ଯେଉଁମାନେ ବି ଚାହିଁଲେ ବି କି ଆମକୁ କଣ୍ଟାକ୍ଟ କରିକି, ଆମ ଦ୍ୱାରା ଆମକୁ କଣ୍ଟାକ୍ଟ କରିକି ମାଲ ବି ନେଇପାରିବେ, କିଛି ନାହିଁ। ଆଉ ଏତିକି ବହୁତ ଭଲ ରେଟ୍ରେ ସେମାନେ ପାଇପାରିବେ।
ପାଇପାରିବେ। ଆପଣଙ୍କର କ'ଣ କେମିତି ଟାର୍ଗେଟ୍ ରହୁଛି? ଆପଣ ଖାଲି ଓଡ଼ିଶାରେ ବିଜନେସ୍ କରିବେ ନା ଆପଣଙ୍କର ଯେଉଁ ଏଇ ଯେଉଁ ପ୍ରଡ଼କ୍ଟଟା ସେଲ୍ କରିବା ପାଇଁ ବାହାର ରାଜ୍ୟକୁ ଏମିତି କିଛି ରହୁଛି କି ଆଇଡ଼ିଆ ଆପଣଙ୍କର?
ଖାଲି ଓଡ଼ିଶାରେ ତ
ଓଡ଼ିଶାକୁ ଛାଡ଼ିକି ବାହାରକୁ, ମାନେ ଯେମିତି ହେଲା କଲିକତା, ଆପଣଙ୍କର ଯେଉଁ ହାଇଦ୍ରାବାଦ, ଏମିତି ପାଖ ଆମର ଯେଉଁ ରହିଛି।
ହଁ, ନିଶ୍ଚିତ। ଖାଲି ଓଡ଼ିଶାରେ ତ ସେଲ୍ କଲେ, କାହିଁକିନା ଆମର ଯେଉଁ ପ୍ରଡ଼କ୍ସନ୍ଟା ହେଉଛି ଖାଲି ଓଡ଼ିଶାରେ ସେଲ୍ କଲେ ବି କିଛି ନୁହଁ, କିନ୍ତୁ ବାହାର ରାଜ୍ୟକୁ ବି ସେଲିଂ କରିବା ପାଇଁ ଆମେ ରଖିଛୁ ଯୋଜନା। ଆଉ ଯେଉଁମାନେ ବି ଚାହିଁବେ, ବାହାର ରାଜ୍ୟରୁ ଯେଉଁ ବନ୍ଧୁମାନେ ଚାହିଁବେ କି ଆମମାନଙ୍କ ସହିତ ଯୋଗାଯୋଗ କରି ସେମାନେ ଜିନିଷ ନେଇକି ବି ସେମାନେ ବି ଲାଭବାନ ହେଇପାରିବେ।
ନିଶ୍ଚିନ୍ତ। ଆଚ୍ଛା ସରୋଜ ବାବୁ, ଆପଣ ଯେଉଁ କହୁଛନ୍ତି ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଆପଣ ନିଜେ କରୁଛନ୍ତି, ଆପଣ କେତେ ଜଣ ୱାର୍କର ରଖିଛନ୍ତି ଆପଣଙ୍କର ଇଣ୍ଡଷ୍ଟ୍ରିରେ?
ଆମର ଦେଖନ୍ତୁ, ଯେହେତୁ ଆମେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କରୁଛୁ, ସେଥିପାଇଁ ତ ୱାର୍କର ନିହାତି ଦରକାର। ବିନା ୱାର୍କରରେ ଆମେ ତ କାମ କରିପାରିବୁ ନାହିଁ। ସେଥିପାଇଁ ଆମର 10 ଜଣ ୱାର୍କର ବର୍ତ୍ତମାନ ପାଇଁ ଅଛନ୍ତି, କାହିଁକିନା ପ୍ରତିଟି ମେସିନ୍ ପାଇଁ ଗୋଟେ ଗୋଟେ ଅପରେଟର ଦରକାର। ସେଥିପାଇଁ 10 ଜଣ ୱାର୍କର ଅଛନ୍ତି। ଆଉ ଯେହେତୁ ଆଜି ରିପବ୍ଲିକ୍ ଡେ, ସେଥିପାଇଁ ଛୁଟି ଥିବାରୁ ବର୍ତ୍ତମାନ କେହି ଆସିନାହାନ୍ତି, ହେଲା କି? ଆଉ ଯାହାଫଳରେ କି ମୁଁ ସେମାନଙ୍କ ସହିତ ବି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇ ପାରିବି ନାହିଁ। ହେଲା କି?
ଆଜି ଆମେ ଆଲୋଚନା କରୁଥିଲେ ସରୋଜ ବାବୁଙ୍କ ସହିତ ଏବଂ ସେ କେମିତି ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ ଚଳାଉଛନ୍ତି। ଯଦି ସରୋଜ ବାବୁଙ୍କ ସହିତ କଣ୍ଟାକ୍ଟ କରି ଏଇ ଜିନିଷକୁ ନେଇକି ଡିଷ୍ଟ୍ରିବ୍ୟୁଟର କିମ୍ବା ହୋଲସେଲିଂ କରନ୍ତି, ତାହେଲେ ଲାଭବାନ ହେଇପାରିବେ। ସେଥିପାଇଁ ନିମ୍ନ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ।